Good morning friends. ତ ଆଜି ଫାଇନାଲି ସେ ଦିନ ଆସିଗଲା ଯେ ମୋତେ ଆଜି ଯେମିତି ହେଲେ ଯିବାକୁ ପଡ଼ିବ। ସେଥିପାଇଁ ମୋ ଭାଇ ରୋଷେଇ କରୁଛି ଆଉ ମୁଁ ତାକୁ ଟିକେ ହେଲ୍ପ କରୁଥିଲି। ତାପରେ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ। ଆପଣମାନେ ଭାବୁଥିବେ କି ମୁଁ ବୁଲିବାକୁ ଯାଉଛି ବୋଲି। ବିଲକୁଲ ନୁହେଁ, ମୁଁ ଯାଉଛି ହସ୍ପିଟାଲ। କାହିଁକିନା ଆପଣ ସମସ୍ତେ ଜାଣିଥିବେ, ମୁଁ ପଛେ କେତେଟା ଭିଡ଼ିଓରେ କହିଥିଲି ସମସ୍ତଙ୍କୁ ଯେ ମୋ ହାତରେ ବହୁତ ଜୋରସେ ପେନ୍ ହେଉଛି। ତ ସେଥିପାଇଁ ଆଜି ଡକ୍ଟର ଫାଇନାଲ୍ କହିଲେ ଯେ MRI କରିବା ପାଇଁ। ତ ସେଥିପାଇଁ ହସ୍ପିଟାଲ ଯାଇ ପହଞ୍ଚିଗଲି MRI କରିବାକୁ। ଦେଖନ୍ତୁ, ଦୁଇ ଜଣ ଯାକ ବହୁତ ନର୍ଭସ୍ ଅଛୁ, କାହିଁକିନା ବହୁତ ଡର ଲାଗୁଥିଲା। ଆଉ ମୁଁ MRI କରିବା ପାଇଁ ରେଡ଼ି ତ ହେଇଗଲି ଆଉ ଡ୍ରେସ୍ ବି ପିନ୍ଧିନେଲି, କିନ୍ତୁ ସେ ଭିତରକୁ ଗଲା ପରେ ମୋତେ ଏତେ ଜୋରସେ ଡର ଲାଗିଲା ଯେ ମୁଁ ପୁଣି ବାପସ ବାହାରକୁ ପଳେଇ ଆସିଲି। କହିଲି, ନା ନା, ମୁଁ MRI କରିବିନି। ତାପରେ ଡକ୍ଟର କହିଲେ, ହଉ ଠିକ୍ ଅଛି, ତାହେଲେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଦେଖିବା ଯେ ହାତରେ କ'ଣ ହେଇଛି। ତ ଅଲ୍ଟ୍ରାସାଉଣ୍ଡ କଲା ପରେ ସେମାନେ କ'ଣ କଲେ ନା ମୋତେ ଫାଇନାଲ୍ ଇଞ୍ଜେକ୍ସନ୍ ଦେଇଦେଲେ ହାଡ଼ ଭିତରେ। ଆଉ ଇଞ୍ଜେକ୍ସନ୍ର ବିନ୍ଧା ନେଇକି ମୁଁ ଘରକୁ ଫେରିଲି।